ସାର୍ ମାନେ ହଁ, ତୁ ସଦାବେଳେ ତାକୁ ଆଙ୍ଗଲ ଭିତରେ ତାଙ୍କୁ ରଖିକି ସେଇ ଅନୁସାରେ ପାଦଟା।
ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି। କାହାଣୀ, କବିତା ଏବଂ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଓ ପ୍ରଚାରରେ ସହଯୋଗ କରିବି। Thanks to all.
Bhoi, ମୋର କ୍ଲାସ୍ ହେଉଛି 8। ମୁଁ ଆଜି ମାତୃଭାଷା ଆନ୍ତର୍ଜାତିକ ଦିବସ ବିଷୟରେ କିଛି କହିବାକୁ ଯାଉଅଛି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ସମ୍ମାନୀୟ ସଭାପତି ମହୋଦୟ, ମୋର ଗରିୟାନ ତଥା ନୀତି ନିୟମ ଆଦର୍ଶରେ ବଢ଼ିଥିବା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଛୋଟ ଛୋଟ ଭାଇ ଓ ଭଉଣୀମାନେ ଓ ସହପାଠୀ ସହପାଠିନୀଗଣ, ଆଜି ହେଉଛି ଏକ ପବିତ୍ର ଆନ୍ତର୍ଜାତିକ ଦିବସ। ଏହି ପବିତ୍ର ଆନ୍ତର୍ଜାତିକ ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋ ନିଜକୁ ଗୌରବାନ୍ୱିତ କରୁଅଛି। ଶିଶୁଟିଏ ପିଲାଦିନୁ ମା ମୁଖରୁ ଯେଉଁ ସବୁ ଶବ୍ଦ ଶୁଣିଥାଏ, ତାହା ହିଁ ହେଉଛି ତାର ମାତୃଭାଷା। ମାତୃଭାଷାର ଶବ୍ଦ ଅନେକ। ମାତୃଭାଷା ବିନା ଆମେ ବଞ୍ଚିପାରିବା ନାହିଁ। ମାତୃଭାଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ମାତୃଭାଷା ହେଉଛି ପରିଚୟ। ମାତୃଭାଷା ହେଉଛି ଧର୍ମ। ମାତୃଭାଷା ହେଉଛି ସଂସ୍କୃତି। ମାତୃଭାଷା ହେଉଛି ଏକ ସ୍ୱାଭିମାନ। ମାତୃଭାଷା ଏକ ଭାଷାର ସ୍ୱାଭିମାନ ମାଧ୍ୟମ ନୁହେଁ। ନେଲସନ ମାଣ୍ଡେଲାଙ୍କ ଭାଷାରେ, "If you talk to him in a language he understand, that goes to his head, but if you talk to in my mother tongue, it goes to his head." ଏଇ ଉକ୍ତିଟି କୁହାଯିବାର କାରଣ ହେଉଛି ମାତୃଭାଷା ଆମର କେତେ ଗୁରୁତ୍ୱପୂର୍ଣ୍ଣ, ମାତୃଭାଷାର ଶବ୍ଦ କଣ। ସେହିପରି ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି ଯେ ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ। ଶିଶୁଟିଏ ପିଲାଦିନୁ ପିତାମାତା, ପରିବେଶ, ସମାଜ ଓ ଘର ପରିବାର ଠାରୁ ଯେଉଁ ସବୁ ଶବ୍ଦ ଶୁଣିଥାଏ, ତାହା ହିଁ ହେଉଛି ମାତୃଭାଷା। ବ୍ୟକ୍ତିଟିଏ ହୃଦୟର ଆବେଗକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ମାତୃଭାଷା ସାହାଯ୍ୟରେ ସହଜ ଓ ସୁନ୍ଦର ଭାବରେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରିଥାଏ, କିନ୍ତୁ ଅନ୍ୟ କୌଣସି ଭାଷାକୁ ସେ ପ୍ରକାଶ କରିପାରିନଥାଏ। ମାତୃଭାଷାର ଉନ୍ନତି ବଢ଼ିବା ସହିତ ଆମ ଜାତିର ଉନ୍ନତି ବି ବଢ଼ିପାରୁଛି। ଏହି ଆନ୍ତର୍ଜାତିକ ଦିବସ ପାଳନ କରିବା ପଛରେ ବଡ଼ ବଳିଦାନ ଇତିହାସ ଲୁଚି ରହିଅଛି। 1952 ମସିହା ଫେବୃଆରୀ 21 ତାରିଖରେ ଛାତ୍ର ଢାକାଠାରେ ଛାତ୍ରମାନେ ଶହୀଦ ହୋଇଥିଲେ। ସେମାନଙ୍କୁ ସମ୍ମାନ ଦେବା ପାଇଁ ଆମେ 1999 ମସିହାରେ ଏହି ଆନ୍ତର୍ଜାତିକ ସ୍ୱାଭିମାନ ଦିବସ ପାଳନ କରୁଛେ। ତେଣୁ 2000 ମସିହା ଫେବୃଆରୀ 21 ତାରିଖରୁ ପ୍ରତିବର୍ଷ ସମସ୍ତେ ଆମେ ଏହି ଦିବସକୁ ଆନ୍ତର୍ଜାତିକ ଦିବସ ବା ମାତୃଭାଷା ଦିବସ ରୂପେ ପାଳନ କରିପାରୁଛେ। ଏତିକି କହିକି ମୁଁ ମୋ ବକ୍ତବ୍ୟ ସ୍ନାନ କରୁଛି। ଜୟ ହିନ୍ଦ, ଜୟ ଭାରତ।
Thank you.
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ସହପାଠିନୀଗଣ, ଆଜି ଏହି ପବିତ୍ର ଆନ୍ତର୍ଜାତିକ ମାତୃଭାଷା ଦିବସରେ ମାତୃଭାଷା ଓଡ଼ିଆର ଗୌରବମାନ କରିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଆଉ ଟିକେ ଜୋରେ କହ।
ଏ ଶିଶୁଟିଏ ଜନ୍ମ ହୋଇଥାଏ, ତାର ମୁହଁରୁ ଯେଉଁ ଭାଷା ଶିଖିଥାଏ, ତାହାକୁ ହିଁ କୁହାଯାଏ ମାତୃଭାଷା। ମାତୃଭାଷା କେବଳ ବିନିମୟର ମାଧ୍ୟମ ନୁହେଁ, ଏହା ଆମର ପରିଚୟକୁ ସଂସ୍କୃତ ଓ ସ୍ୱାଭିମାନ।